ସାରା ଦେଶରେ ପାଳିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଇଣ୍ଡୋର ଷ୍ଟାଡିୟମ ଓ କଳାହାଣ୍ଡି ଜିଲ୍ଲାରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଉଭୟ ଜିଲ୍ଲାର ସାମ୍ବାଦିକ ସଂଘର ଜାତୀୟ ପ୍ରେସ୍ ଦିବସ ସମାରୋହରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ପାଲଲହଡ଼ା କାର୍ଯ୍ୟରତ ସାମ୍ବାଦିକ ସଂଘର ସଭାପତିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଭାବେ ଧର୍ମଗଡ଼ ବ୍ଲକର ସଭାପତି ଲକ୍ଷ୍ମୀକାନ୍ତ ଧଙ୍ଗଦା ମାଝୀଙ୍କ ନେତୃତ୍ୱରେ ଆଦିବାସୀ ଭବନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରେସ୍ ଦିବସ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ଯୋଗଦେଇ ସାମ୍ବାଦିକମାନେ ଗଣତନ୍ତ୍ରର କେବଳ ଚତୁର୍ଥ ସ୍ତମ୍ଭ ନୁହଁ, ସେମାନେ ମଧ୍ୟ ସମାଜର ଜାଗ୍ରତ ପ୍ରହରୀ ବୋଲି କହିଥିଲେ। ସେପଟେ ଧର୍ମଗଡ଼ରେ ହେଉଥିବା କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଘନଶ୍ୟାମ ଅଗ୍ରୱାଲ ଯୋଗଦାନ କରି ସାମ୍ବାଦିକମାନଙ୍କ ଏକତା ଓ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। ଅନୁଗୁଳ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ନାୟକ ସଂଘ ପ୍ରତି ତାଙ୍କର ଆବେଗ ଭରା ସ୍ନେହ ଉପରେ କହିଥିଲେ। ବରିଷ୍ଠ ଶିକ୍ଷକ ଅଭୟ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମାଲ୍ୟଗିରି ମହାବିଦ୍ୟାଳୟର ଛାତ୍ରୀ ଇତିଶ୍ରୀ ଓଝା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ମହତାବ ହାଇସ୍କୁଲ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସେହିପରି ଧର୍ମଗଡ଼ ଜାତୀୟ ପ୍ରେସ୍ ଦିବସ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଲବଣୀ ରାଉତ, କୋଷାଧ୍ୟକ୍ଷ ଅଶ୍ୱିନ ହଂସ, ଶ୍ୟାମସୁନ୍ଦର ମାଝୀ ଓ ରୂପଚନ ମାଝୀ ପ୍ରମୁଖ ଯୋଗଦେଇ ସାହାଯ୍ୟ କରିଥିବା ବେଳେ ସଂଘର ଉପସଭାପତି ସୁଧୀର ଗୋପାଳ ମଞ୍ଚ ପରିଚାଳନା କରିଥିଲେ।
ଆମର ଯେନ୍ତା ନୂଆଖାଇ ପାଳନ କରସୁଁ, ସେନ୍ତା ଆମର ନୂଆଖାଇ ଭାବିକିନା ଆମେ ସମସ୍ତ ଆମ ସଂଗଠନର ସାମ୍ବାଦିକ ବନ୍ଧୁ ଭାଇମାନେ ଆସିକିନା ଆମେ ପାଳନ କଲୁ ଆଉ ବହୁତ ଖୁସି ଲାଗୁଛେ। ଆମେ ଯେନ୍ ଦିବସ ଆଜି ପାଳନ କରିଥିମୁ, ପ୍ରଥମ ବର୍ଷରେ ଆମେ ଯେନ୍ ସଂଗଠନ କରିଛୁଁ, ପ୍ରଥମ ବର୍ଷରେ ଆଜି ଆମେ ସାମ୍ବାଦିକ ଦିବସ ପାଳନ କଲୁ।
ଯେମିତି ଆମେ ଅଗଷ୍ଟ 15 ପାଳନ କରୁଛୁଁ ଧୁମଧାମରେ, ଜାନୁଆରୀ 26 କରୁଛୁଁ, ଆମେ ବାର୍ଥଡେ ପାର୍ଟି ଯେନ୍ତା ମାନୁଛୁଁ, ସେମିତି ଆମର ସାମ୍ବାଦିକ ଭାଇଙ୍କୁ ଆଜି ଗୋଟେ ଗୌରବ ଦିବସ, ଆମେ ଆଜି ପ୍ରେସ୍ ଦିବସ ପାଳନ କରୁଛୁଁ ଏବଂ ଏହା ଧୁମଧାମରେ ପ୍ରତିବର୍ଷ ଆମେ କରିବା କଥା। ଆମର ଗୌରବ ରଖିବା ପାଇଁ, ଆମ ସାମ୍ବାଦିକ ଭାଇମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ଦିବସ, ଯେଉଁଟାକି ପ୍ରତିବର୍ଷ ବଢ଼ିଆରେ ଆମେ ପାଳନ କରିବା ପାଇଁ ଆମେ ଚେଷ୍ଟା କରମୁ।
ପାଲଲହଡ଼ାରୁ ଖଗେଶ୍ୱର ଦାସ ଓ ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।